କେନ୍ଦୁଝର ବନଖଣ୍ଡ ଅଧୀନ ଅଟେଇ ସଂରକ୍ଷିତ ଜଙ୍ଗଲରେ ଗତ କିଛି ମାସ ବ୍ୟବଧାନ ପରେ ପୁଣି ଥରେ ମହାବଳ ବାଘ ତାର ଉପସ୍ଥିତି ଜାହିର କରିଥିବା ନେଇ ବନ ବିଭାଗ ପକ୍ଷରୁ ସୋମବାର ଫଟୋ ଜାରି କରିଛି। ମହାବଳ ବାଘ ଅଟେଇ ଜଙ୍ଗଲରେ ଥିବା ଜଣାପଡ଼ିଥିବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ଲକ୍ଷ୍ୟରେ ଉକ୍ତ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ପର୍ଯ୍ୟାୟକ୍ରମେ 61ଟି ଟ୍ରାପ୍ କ୍ୟାମେରା ଓ ସଂଯୋଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ତିନିଟି କ୍ୟାମେରା ଚୋରି ହେବା ସହ 10ଟି କ୍ୟାମେରାକୁ ବନ ବିଭାଗ ପକ୍ଷରୁ ଖୋଲି ଦିଆଯାଇଥିବା ବେଳେ ବର୍ତ୍ତମାନ 48ଟି କ୍ୟାମେରା ମହାବଳ ବାଘ ସମେତ ବିରଳ ବନ୍ୟପ୍ରାଣୀଙ୍କ ଗତିବିଧି ଉପରେ ନଜର ରଖିଛି। ଅଟେଇ ଜଙ୍ଗଲରେ ମହାବଳ ବାଘ ସମେତ ଝିଅ, ଚିତ୍ରା ହରିଣ, ଧୂସର ଗୁଧିଆ, ଜଙ୍ଗଲୀ ବାରାହା, ଭାଲୁ ଆଦି ବହୁ ବନ୍ୟପ୍ରାଣୀ ଫଟୋ ଉକ୍ତ ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିବା ନେଇ ବନ ବିଭାଗ ପକ୍ଷରୁ ସୋମବାର ଫଟୋ ଜାରି କରାଯାଇଛି। ସ୍ଥାନୀୟ ଅଞ୍ଚଳବାସୀ ସୁରକ୍ଷା ଦୃଷ୍ଟିକୋଣରୁ ଜଙ୍ଗଲର ଚାରିଟି ସ୍ଥାନରେ ଅସ୍ଥାୟୀ ଗେଟ୍ ସ୍ଥାପନ ସହ ଟ୍ରେଞ୍ଚ ଖୋଳାଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ସେହିଭଳି ମହାବଳ ବାଘ ଗତିବିଧି ଉପରେ ତୀକ୍ଷ୍ଣ ନଜର ପାଇଁ ଘଟଗାଁ ଓ ପାଟଣା ବନ୍ୟାଞ୍ଚଳର ତିନି ଜଣ ଫରେଷ୍ଟର, ଆଠ ଜଣ ଫରେଷ୍ଟ ଗାର୍ଡ ଓ 10 ଜଣ ବନ ବିଭାଗ ସୁରକ୍ଷାକର୍ମୀଙ୍କୁ ନେଇ ଗଠିତ ସ୍କ୍ୱାଡ୍ 24 ଘଣ୍ଟିଆ ସତର୍କ ପ୍ରହରୀ ଭାବେ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ଏତଦ୍ ବ୍ୟତୀତ ମହାବଳ ବାଘ ତାର ଉପସ୍ଥିତି ଜାହିର କରିବା ଜଣାପଡ଼ିବା ପରେ ଅଧିକ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅଧିକ ସଂଖ୍ୟକ ବନ କର୍ମଚାରୀ ମଧ୍ୟ ମୁତୟନ କରାଯାଇଥିବା ସରକାରୀ ବନ ସଂରକ୍ଷଣ କେନ୍ଦୁଝରର ଅଶୋକ ଦାସ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଗର୍ଭବତୀ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ଅଧୀନ ନପଙ୍ଗ କବିସାହି ରାସ୍ତା ପାର୍ଶ୍ୱରୁ ସନ୍ଦେହଜନକ ଅବସ୍ଥାରେ ରାସ୍ତା କଡ଼ରୁ ଗର୍ଭବତୀ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହିଳା ଜଣକ ଗର୍ଭବତୀ ଥିଲେ ଓ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ମହିଳା ହେଲେ ମାଳଦା ଗ୍ରାମର ତପସ୍ୱିନୀ ଦାସ। ସେ 9 ମାସ ତଳେ ନପଙ୍ଗ ଗାଁର ସିପୁନ ଦାସଙ୍କୁ ବିବାହ କରିଥିଲେ। ସିପୁନ ଦାସ ପୂର୍ବରୁ ବିବାହ କରିଥିବା ବେଳେ ତପସ୍ୱିନୀ ହେଉଛି ତାଙ୍କର ଦ୍ୱିତୀୟ ସ୍ତ୍ରୀ। ସେ ତପସ୍ୱିନୀଙ୍କୁ ବିଭିନ୍ନ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ମୃତ ତପସ୍ୱିନୀଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ତପସ୍ୱିନୀ ଗର୍ଭବତୀ ଥିବା ପରିବାର ଲୋକେ କହିଛନ୍ତି। ଆଜି ସକାଳୁ ଚଣ୍ଡିମା ପଡ଼ିଆ ନିକଟରେ ସନ୍ଦେହଜନକ ଭାବେ ତପସ୍ୱିନୀଙ୍କ ମୃତଦେହ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତପସ୍ୱିନୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ତାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଆସିଲା ଭାରତ ଅଟା। କେଜି ପ୍ରତି 27 ଟଙ୍କା 50 ପଇସାରେ ଭାରତ ଅଟା ଯୋଗାଇବେ କେନ୍ଦ୍ର ସରକାର। ଆଜି କେନ୍ଦ୍ର ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ ଦିଲ୍ଲୀରେ ଏହାର ଶୁଭାରମ୍ଭ କରିଛନ୍ତି। ସାରା ଦେଶରେ ପ୍ରାୟ 2000 ଆଉଟଲେଟରେ ମିଳିବ ଭାରତ ଅଟା। ସେହିପରି 8ଟି ମୋବାଇଲ ଭ୍ୟାନ୍ ଯୋଗେ ମଧ୍ୟ ଲୋକଙ୍କୁ ଯୋଗାଇ ଦିଆଯିବ ଭାରତ ଅଟା। ଏହାକୁ ନାଫେଡ, ଏନସିସିଏଫ୍ ଓ କେନ୍ଦ୍ରୀୟ ଭଣ୍ଡାର ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଛି। ଭାରତ ଅଟା ପ୍ରସ୍ତୁତି ପାଇଁ ଏଫସିଆଇ ଜରିଆରେ 2.5 ଲକ୍ଷ ମେଟ୍ରିକ ଟନ୍ ଗହମ ସଂଗ୍ରହ କରାଯାଇ ନାଫେଡ, ଏନସିସିଏଫ୍ ଓ କେନ୍ଦ୍ରୀୟ ଭଣ୍ଡାରଙ୍କୁ ଯୋଗାଇ ଦିଆଯାଇଛି। ନାଫେଡ ଓ ଏନସିସିଏଫ୍କୁ 1 ଲକ୍ଷ ଟନ୍ ଲେଖାଏଁ ଏବଂ କେନ୍ଦ୍ରୀୟ ଭଣ୍ଡାରକୁ 50,000 ଟନ୍ ଗହମ ଯୋଗାଇ ଦିଆଯାଇଛି। ସେମାନେ ଅଟା ପ୍ରସ୍ତୁତ କରି କେଜି ପ୍ରତି 27 ଟଙ୍କା 50 ପଇସାରେ ବିକ୍ରି କରିବେ। ବଜାରରେ ଏବେ ଅଣ ବ୍ରାଣ୍ଡେଡ ଅଟା କେଜି ପ୍ରତି 30ରୁ 40 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେହିପରି ବ୍ରାଣ୍ଡେଡ ଅଟା ମୂଲ୍ୟ କେଜି ପ୍ରତି 40ରୁ 50 ଟଙ୍କା ମଧ୍ୟରେ ରହିଛି। ଗହମର ଦର ଲଗାତାର ବଢ଼ୁଥିବା ବେଳେ ଲୋକଙ୍କୁ ଶସ୍ତାରେ ଅଟା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଗତ ଫେବୃଆରୀ ମାସରେ ସରକାର ପାଇଲଟ ପ୍ରୋଜେକ୍ଟ ଭାବେ 18,000 ଟନ୍ ଭାରତ ଅଟା ବିକ୍ରି କରିଥିଲେ। କେଜି ପ୍ରତି ଏହାକୁ 29 ଟଙ୍କା 50 ପଇସାରେ ବିକ୍ରି କରାଯାଇଥିଲା। ଏଥିରୁ ସଫଳତା ମିଳିବା ପରେ ସରକାର ଆଜି ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରିଛନ୍ତି। ଭାରତ ଅଟା ବ୍ୟତୀତ ଏହି ଆଉଟଲେଟ୍ ଓ ମୋବାଇଲ ଭ୍ୟାନ୍ ଗୁଡ଼ିକ ରିହାତି ମୂଲ୍ୟ ଚଣା, ଡାଲି ଓ ପିଆଜ ମଧ୍ୟ ବିକ୍ରି କରିବେ। ଏବେ ପିଆଜ ଦର ଉଚ୍ଚା ରହିଥିବା ବେଳେ କେନ୍ଦ୍ର ସରକାର କିଲୋ ପ୍ରତି 25 ଟଙ୍କା ପିଆଜ ବିକ୍ରି କରୁଛନ୍ତି। ନାଫେଡ ଓ ଏନସିସିଏଫ୍ ଜରିଆରେ ଲୋକଙ୍କୁ କେଜି ପ୍ରତି 25 ଟଙ୍କାରେ ପିଆଜ ଯୋଗାଇ ଦିଆଯାଉଛି। ଏନସିସିଏଫ୍ 20 ରାଜ୍ୟର 54 ସହର 457ଟି ରିଟେଲ ଷ୍ଟୋରରେ କେଜି ପ୍ରତି 25 ଟଙ୍କାରେ ପିଆଜ ବିକ୍ରି କରୁଛି। ସେହିପରି ନାଫେଡ 21ଟି ରାଜ୍ୟରେ 55 ସହରରେ 329ଟି ରିଟେଲ ଷ୍ଟୋରରେ ରିହାତି ମୂଲ୍ୟ ପିଆଜ ବିକ୍ରି କରୁଛି। ଦେଖିବା ପରବର୍ତ୍ତୀ ଖବର ଉପରେ।
ବନ୍ଧା ହେଲା ନକଲି ଡାକ୍ତର। ଢେଙ୍କାନାଳ କଙ୍କଡ଼ାହାଡ଼ କେରଞ୍ଜୁଳି ଗାଁରୁ ଧରାପଡ଼ିଲା ନକଲି ଡାକ୍ତର। ଗିରଫ ନକଲି ଡାକ୍ତର ଜଣକ ହେଲା ପଶ୍ଚିମବଙ୍ଗର ରାକେଶ ବିଶ୍ୱାଳ। କଙ୍କଡ଼ାହାଡ଼ର କେରଜୁଳି ଗାଁର ଦୀର୍ଘ ବର୍ଷ ହେବ ରହି କ୍ଲିନିକ୍ କରିଥିଲା ରାକେଶ। କୌଣସି ମେଡିକାଲ ଡିଗ୍ରୀ, କ୍ଲିନିକ୍ ଲାଇସେନ୍ସ ନଥାଇ ନିଜକୁ ଡାକ୍ତର କୁହାଇ କରୁଥିଲା ରୋଗୀ ସେବା। ରୋଗୀମାନଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା କରିବା ସହ ଗର୍ଭପାତ କରାଉଥିବା ଅଭିଯୋଗ ହୋଇଛି। ବେଆଇନ କ୍ଲିନିକ୍ ସମ୍ପର୍କରେ ସୂଚନା ପାଇ କଙ୍କଡ଼ାହାଡ଼ ପୋଲିସ ନକଲି ଡାକ୍ତରଙ୍କୁ ଗିରଫ କରିବା ସହ କ୍ଲିନିକକୁ ସିଜ୍ କରିଛି। ଅଞ୍ଚଳରେ ଅନେକ ଏଭଳି ନକଲି ଡାକ୍ତର ସକ୍ରିୟ ଥିବାରୁ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟର ଓ ସ୍ଥାନୀୟ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।